କରଞ୍ଜିଆ ଠାରେ ସାମ୍ବାଦିକଙ୍କୁ ଧକ୍କା ଦେଲେ କେଟିଏମ୍ ବାଇକ୍ରେ ଆସିଥିବା ଯୁବକମାନେ। ଆପଣ କେଟିଏମ୍ ବାଇକ୍ ଚଳାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଏଥର ପୋଲିସ ରଖିବ ନଜର। ଦ୍ରୁତ ଗତିରେ ବାଇକ୍ ଚଳାଉଥିଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ତେବେ ଅଶାନ୍ତ ହୋଇପଡ଼ିଛି କରଞ୍ଜିଆ ସହର। ତେବେ ମୟୂରଭଞ୍ଜ ଏକ ଶାନ୍ତିପ୍ରିୟ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଏବେ ଲୁଟେରାଙ୍କ ଉତ୍ପାତ ଜାରି ରହିଛି। ଆଗକୁ ଗଣପର୍ବ ମକର ଆସୁଥିବାରୁ କରଞ୍ଜିଆ ସହରର ଏବେ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଲୁଟେରାମାନଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। କିଛି ଦିନ ପୂର୍ବରୁ ପିଡବ୍ଲ୍ୟୁଡି ଛକ ନିକଟରେ ଏକ ମହିଳା ଛିଡ଼ା ହୋଇଥିବା ବେଳେ ଦୁଇ ଜଣ ଯୁବକ ଏବଂ ଏକ ପଲସର ବାଇକ୍ରେ ଆସି ଉକ୍ତ ମହିଳାଙ୍କ ବେକରୁ ସୁନା ହାର ଟାଣି ନେଇ ଫେରାର ହୋଇଯାଇଥିଲେ। ପରେ ଜଣାପଡ଼ିଲା କି ତାହା ସୁନା ନଥିଲା। ପୁଣି ଆଜି ଅପରାହ୍ନରେ 4 ଘଟିକା ସମୟରେ ତିନୋଟି କେଟିଏମ୍ ବାଇକ୍ରେ ଆସିଥିବା କିଛି ଯୁବକ ଜଣେ ସାମ୍ବାଦିକ ଖବର ସଂଗ୍ରହ କରିବା ପାଇଁ ଯାଉଥିବା ସମୟରେ କଚେରୀ ନିକଟରେ ଦ୍ରୁତ ଗତିରେ ଆସି ସାମ୍ବାଦିକଙ୍କୁ ଧକ୍କା ଦେଇଥିଲେ। ଫଳରେ ସାମ୍ବାଦିକଙ୍କ ଗୋଡ଼ରେ ଜୋର ଆଘାତ ଲାଗିବା ସହିତ ଗାଡ଼ିଟି ଭାଙ୍ଗି ଯାଇଥିଲା। ଯୁବକମାନଙ୍କୁ କାବୁ କରିବା ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବା ପରେ ଦୁଇଟି କେଟିଏମ୍ ବାଇକ୍, ଯାହାର ନମ୍ବର OD 02 BN 9251 ଏବଂ ଅନ୍ୟଟି OD 14 Y 3998 ଜବତ କରିବା ସହିତ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ଅନ୍ୟ ଏକ ବାଇକ୍ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ କରଞ୍ଜିଆ ଥାନା ଅଧିକାରୀଙ୍କ ନୀରଜ କୁମାର ମଲ୍ଲିକଙ୍କ ସୂଚନା ଅନୁଯାୟୀ, ଏହି ଯୁବକମାନେ ଉଦଳାରୁ କିଛି ଲୁଟ୍ କରି କରଞ୍ଜିଆ ଆସିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ଏମାନଙ୍କ ପରିଚୟ ମିଳିନଥିବା ବେଳେ ତଦନ୍ତ ପରେ ଏହାର ସତ୍ୟତା ଜଣାପଡ଼ିବ ବୋଲି ଥାନାଧିକାରୀ ନୀରଜ କୁମାର ମଲ୍ଲିକ ସୂଚନା ଦେଇଛନ୍ତି।
ହଁ, କ'ଣ କହିବେ, ଆଜି ଗୋଟେ ନ୍ୟୁଜ୍କୁ ମୁଁ ଇଏ କରିବା ପାଇଁ ଯାଉଥିଲି ଏବଂ ଆମର ଆଜି ଜାନୁଆରୀ 26ର ମିଟିଂ ଥିଲା, ଉପଜିଲ୍ଲାପାଳ ଡାକିଥିଲେ। ତେଣୁ ମୁଁ ଯିବା ବେଳକୁ ଠିକ୍ ଥାନା ସମ୍ମୁଖରେ ତିନିଟି ବାଇକ୍ ଏତେ ସ୍ପିଡ଼ରେ ଆସିଲେ, ଜଣେ ତ ପାସ୍ କରିଗଲା, ସେକେଣ୍ଡ ବାଲା ଆସିକି ମୋତେ ପୁରା ବାଡ଼େଇ ହେଲା ମୋ ଗାଡ଼ି ସହିତ। ଆଉ ମୋର ଗୋଡ଼ରେ ଟିକେ ଆଘାତ ଲାଗିଛି, ହାତରେ ଟିକେ ଆଘାତ ଲାଗିଛି, ବାଇକ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଯେତେବେଳେ ଆମେ ଥାନାରେ ତାଙ୍କୁ ଆଣିକି ପହଞ୍ଚାଇଲୁ ପରେ ଆଇଆଇସି ତୁରନ୍ତ ଇନକ୍ୱାରି କଲେ ଏବଂ ଗାଡ଼ିରେ ଇନକ୍ୱାରି କଲେ, ଜଣାପଡ଼ିଲା ଯେ ଏମାନେ ଉଦଳାରୁ ସେମିତି ଛିନତାଇ କରିକି ଆସିଛନ୍ତି ଏବଂ କ୍ରିମିନାଲ୍ ବୋଲି ଆମକୁ ଜଣାପଡ଼ିଲା। ବର୍ତ୍ତମାନ ଥାନାରେ ତାଙ୍କୁ ଅଟକ ରଖାଯାଇଛି ଏବଂ ତାର ତଦନ୍ତ କରୁଛନ୍ତି ଆଇଆଇସି ନିଜେ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।